ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାମାନେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେଉଁଟାକି +2 ଆଡ଼ମିସନ୍ 2022 ବିଷୟରେ। ତ ଏଥିରେ ଆପଣଙ୍କର ଆପ୍ଲାଏ କଲାବେଳେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ହେବ ଆଣ୍ଡ ଆପଣଙ୍କର ଆଡ଼ମିସନ୍ ବେଳେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ହେବ, ସେ ବିଷୟରେ କହିବି। ଯଦି ଆପଣ ରିସେଣ୍ଟଲି 10 କ୍ଲାସ୍ ପାସ୍ କରିଥିବେ, ତ ଆପଣଙ୍କର ଡେଫିନେଟଲି ଏ ବିଷୟରେ ଡାଉଟ୍ ଥିବ ଯେ ଆପ୍ଲାଏ କଲାବେଳେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ହେବ ଆଣ୍ଡ ଆପଣଙ୍କର ଆଡ଼ମିସନ୍ ବେଳେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ହେବ। ଠିକ୍ ଅଛି, ତାହେଲେ ଆପଣଙ୍କର ଡାଉଟ୍ କ୍ଲିୟର ହେବ ଏ ଭିଡ଼ିଓରେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଠିକ୍ ଅଛି, ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫାଷ୍ଟ ଯେଉଁଟାକି ଆମେ ଜାଣିବା, ଯେଉଁଟାକି ଆପ୍ଲାଏ କଲାବେଳେ ଆପଣଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ହୁଏ। ଠିକ୍ ଅଛି, ତ ଆପଣଙ୍କର ଆପ୍ଲାଏ ପ୍ରକ୍ରିୟା ଯେଉଁଟାକି ଆପଣଙ୍କର 15 ଜୁଲାଇରୁ ଷ୍ଟାର୍ଟ ହେଇଯିବ। ହଁ ଫ୍ରେଣ୍ଡସ୍, ଆପଣଙ୍କର 15 ଜୁଲାଇରୁ ଷ୍ଟାର୍ଟ ହେବ, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 5 ଅଗଷ୍ଟ ପର୍ଯ୍ୟନ୍ତ। ତ ଆପ୍ରୋକ୍ସ କେବେ ଗଲେ ଆପଣଙ୍କର 20 ଦିନ ପାଖାପାଖି ଆପଣଙ୍କୁ ମିଳିବ ଯେଉଁଟାକି ଆପ୍ଲାଏ କରିବା ପାଇଁ। ତ ଆପଣଙ୍କର ନିଜ ମନ ପସନ୍ଦର କଲେଜରେ ଆପ୍ଲାଏ ମଧ୍ୟ କରିପାରିବେ। ଓକେ, ଦେନ୍ ତାପରେ ଆପଣଙ୍କର ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ହେବ ଆପ୍ଲାଏ କଲାବେଳେ? ସୋ ଫାଷ୍ଟ ଯେଉଁଟାକି ଆପଣଙ୍କର ମୋବାଇଲ୍ ନମ୍ବର ଦରକାର ହେବ, ଦେନ୍ ତାପରେ ଆପଣଙ୍କର ଇମେଲ୍ ID ଗୋଟେ ଦରକାର ହେବ, ଯେଉଁଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ। ଓକେ, ତ ସେଇଟା ସରିଲା ପରେ ଆପଣଙ୍କର ଯେଉଁ ଫଟୋ କପି ଗୋଟେ ଦରକାର ହେବ। ଫଟୋ କପି ଦରକାର ହେଲେ ସାରିଲା ପରେ ଆପଣଙ୍କର ଗୋଟେ ମାର୍କସିଟ୍, ଯେଉଁଟାକି ଆପଣଙ୍କର ରୋଲ୍ ନମ୍ବର ସହିତ ଯେଉଁଟାକି ମାର୍କସିଟ୍ ଦେଇପାରିବେ, ଆଣ୍ଡ ଆପଣଙ୍କର ଆଧାର କାର୍ଡ଼, ଦେନ୍ ପାସବୁକ୍, ବାସ୍। ଆଉ ଯେଉଁଟାକି ରହିଲା ଆପଣଙ୍କର ଆପ୍ଲିକେସନ୍ ଫି, ଯେଉଁଟାକି ST SC ହେଇଥିଲେ ଆପଣଙ୍କର ₹100 ପଡ଼ିବ, ଅଥବା ଆପଣ ଯଦି ଜେନେରାଲ୍ କାଟାଗୋରୀ ବିଲଙ୍ଗ କରନ୍ତି ତ ଆପଣଙ୍କର ₹300 ପଡ଼ିବ। ଠିକ୍ ଅଛି, ତ ଆପ୍ଲାଏ କରିବା ପାଇଁ ବାସ୍ ଏତିକି ହିଁ ଆପଣଙ୍କୁ ଡକ୍ୟୁମେଣ୍ଟ ସବୁ ଦରକାର ହେବ। ଓକେ, ବୁଝା ପଡ଼ିଗଲା। ଦେନ୍ ସେକେଣ୍ଡ ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ବେଳେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ହୁଏ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଜାଣିବା ଦରକାର ନିହାତି ଆପଣମାନଙ୍କୁ, because admission ଟାଇମ୍ରେ କାହାର ଯଦି ଡକ୍ୟୁମେଣ୍ଟ କିଛି ଭୁଲ ଥାଏ, ତ ଆପଣଙ୍କର ଆଡ଼ମିସନ୍ଟି ହେଇପାରେ ନାହିଁ, ଆଡ଼ମିସନ୍ଟି କ୍ୟାନସେଲ୍ ହେଇଯାଏ। ତ ଆପଣ ଦେଖୁଛନ୍ତି ଯଦି, ଜାଣିବା ପାଇଁ ବହୁତ ହି ଦରକାର। ଓକେ, ତ ଫାଷ୍ଟ ଯେଉଁଟାକି ସିଲେକ୍ସନ୍ ହେଲା ପରେ ଆପଣଙ୍କର ଆଡ଼ମିସନ୍ ଟାଇମ୍ରେ ଯେଉଁଟାକି ଆପଣଙ୍କର ଫାଷ୍ଟ ଦରକାର ହୁଏ ଯେଉଁଟାକି ମାର୍କସିଟ୍। ଦେନ୍ ମାର୍କସିଟ୍ ଗଲା ପରେ ଆପଣଙ୍କର CLC, ଯେଉଁଟାକି ଆପଣଙ୍କର କଲେଜ ଲିଭିଂ ବା କଣ୍ଡକ୍ଟ ସାର୍ଟିଫିକେଟ୍ କୁହାହେଉଛି। ତ ଏଇଟା ଆପଣଙ୍କର ଦୁଇଟା ଅଛି, CLC ଗୋଟେ ମିଶିକି କୁହାହେଉଛି କଲେଜ ଲିଭିଂ ଆଣ୍ଡ ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍, ସେଗୁଡ଼ା ବି ଆପଣଙ୍କର କମ୍ପଲସରି ଦରକାର। ଓକେ, ତା ସହିତ ଆପଣଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ଗୋଟେ ମାଗୁଛନ୍ତି, ତ ସେଇଟା ବି ଆପଣଙ୍କର ଡେଫିନେଟଲି ନିହାତି ଭାବରେ ଦରକାର ମାଇଗ୍ରେସନ୍ ସାର୍ଟିଫିକେଟ୍। ଦେନ୍ ତାପରେ ଆସିଲା ଯେଉଁଟାକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ST ଏସ୍ସିରୁ ବିଲଙ୍ଗ କରନ୍ତି, ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ତାପରେ ଆପଣଙ୍କର ଆସିଲା ଯେଉଁଟାକି ଇନକମ୍ ସାର୍ଟିଫିକେଟ୍। ଯଦି ଆପଣମାନଙ୍କର ପ୍ୟାରେଣ୍ଟସର ଇନକମ୍ ସାର୍ଟିଫିକେଟ୍ ଥିବ, ତ ଆପଣମାନେ ଡେଫିନେଟଲି ଦେବାକୁ ପଡ଼ିବ। ଠିକ୍ ଅଛି, ଦେନ୍ ତାପରେ ଆପଣଙ୍କର ଆସିଲା ଫଟୋ କପି, ଯେମିତି ରହିବ ଫଟୋ କପି, ଦେନ୍ ତାପରେ ଆପଣଙ୍କର ଆଧାର କାର୍ଡ଼, ଦେନ୍ ପାସବୁକ୍। ଠିକ୍ ଅଛି, ତ ଆପଣଙ୍କର ସେସବୁ ଡକ୍ୟୁମେଣ୍ଟସ୍ ଦରକାର ହେବ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ଫିସ୍। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥର ଯେଉଁଟାକି ଅନଲାଇନ୍ ସିଷ୍ଟମ୍ରେ ଆପଣଙ୍କର ଆଡ଼ମିସନ୍ ଫିଟା କଟୁଛି। ଯେତେବେଳେ ଆପଣ ସିଲେକ୍ସନ୍ ହେଇଯିବେ, ତ ଆପଣଙ୍କର ଇଣ୍ଟିମେସନ୍ଟି ଜେନେରେଟ୍ କରିବା ପାଇଁ ଆପଣଙ୍କୁ ଆଡ଼ମିସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ୁଛି। ତ ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଗୁଗଲ୍ କରିକି ଆପଣମାନେ ଚେକ୍ କରିପାରିବେ ଯେ ସେ କଲେଜର ଆଡ଼ମିସନ୍ ଫି କେତେ ରହିଛି। ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିକି ରଖିଥିବେ ଆପଣଙ୍କର ଆଡ଼ମିସନ୍ ଫିସ୍ ବି। ଓକେ, ତ ବୁଝା ପଡ଼ିଗଲା। ତ ଆଉ ଗୋଟେ କଥା, ଯେଉଁଟାକି ଆପ୍ଲିକେସନ୍ ପ୍ରୋସେସ୍ କିପରି ଭାବରେ ରହିବ, କିପରି ଭାବରେ ଆପଣ ଆବେଦନ କରିପାରିବେ ଆଣ୍ଡ ଆପଣଙ୍କର ନିଜ ମନପସନ୍ଦର କଲେଜରେ କିପରି ଭାବରେ ସିଟ୍ ପାଇପାରିବେ, ଯଦି ଆପଣ ସେ ବିଷୟରେ ମଧ୍ୟ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ କରି କୁହନ୍ତୁ, ଡେଫିନେଟଲି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି, ଆଣ୍ଡ how to apply, ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ, ତ ସେ ବିଷୟରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ବହୁତ ଜଲ୍ଦି ମିଳିଯିବ। ତ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ନହେଲେ ଆପଣମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ମିସ୍ କରିବେ। ଓକେ, ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଦେଲି। ହୋପ୍ କି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।